ଚଳଚଞ୍ଚଳ ଶ୍ରୀକ୍ଷେତ୍ର ରଥଖଳା ଚାଲିଛି ରଥ ନିର୍ମାଣ କାମ। ଆଲୋଚନା କରିବା ଏ ସମ୍ପର୍କରେ ଅଧିକ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ମଧୁସୂଦନ, କେତେ ଚଳଚଞ୍ଚଳ ବର୍ତ୍ତମାନ ରଥଖଳା ଏବଂ କଣ କଣ କାମ ବର୍ତ୍ତମାନ ଚାଲିଛି? ରଥ ନିର୍ମାଣ ଅଗ୍ରଗତି ବାବଦରେ କଣ ସୂଚନା ଆସୁଛି ରଥଖଳାରୁ?
ଦେଖନ୍ତୁ, ଭଉଁରୀଥିରେ ଦୁଇ ଦୁଇଟି ଚକ ସହିତ ଅଖ ସଂଯୋଗ କରାଯିବ। ତେଣୁ ଯୋଉ ନାହାକା ଚକ ତାହା ସମ୍ପୂର୍ଣ୍ଣ ଭାବେ ନିର୍ମାଣ ଶେଷ ହୋଇସାରିଲାଣି। ଅର୍ଥ ଚାରୋଟି ନାହାକା ଚକ ନନ୍ଦିଘୋଷ ରଥର, ଚାରୋଟି ନାହାକା ଚକ ଦର୍ପଦଳନ ରଥର ଏବଂ ଦୁଇଟି ନାହାକା ଚକ ତାଳଧ୍ୱଜ ରଥର, ତାହା ନିର୍ମାଣ ଶେଷ ହେବା ପରେ ଆଉ ଦୁଇ ଦୁଇଟି ଚକ ନିର୍ମାଣ ଶେଷ ହୋଇସାରିଲାଣି। ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ପୁରା ଏଇ ସ୍ଥାନକୁ ଆସିକିରି ପୁରା ଦେଖେଇବେ ଯୋଉ ନାହାକା ଚକରେ ଯୋଉ ପଇତା ଲାଗି କଥା ଉଠୁଛି। ଇଏ ହଉଛି ସେଇ ମାନେ ପୁରା ଯୋଉ ପହିରେ ପୁରା ଯୋଉ ରହିଛି ପୁରା ପଇତା ଲାଗି କରାଯାଇଛି। ମାନେ କୁହାଯାଏ ଯେ ବ୍ରତୋପନୟନ କରାଯାଇଥାଏ ଚକକୁ। ଯୋଉ ଦୁଇ ଦୁଇଟି ନାହାକା ଚକ ସହିତ ଅଖ ସଂଯୋଗ କରାଯିବ, ସେଥିରେ ପୁରାପୁରି ଲାଗିଥାଏ ଆପଣଙ୍କର ଗୋଟେ ବିଟ ଟାଇପର କରାଯାଇଥାଏ ସ୍ୱତନ୍ତ୍ର ଭାବେ, ତାକୁ ପଇତା ଲାଗି କୁହାଯାଏ। ଏବଂ ଯୋଉ ଓଝା ସେବକ ମାନେ ପନ୍ଧାରୀ ବଳା ଏସବୁ ନିର୍ମାଣ ସରି ସାରିଲାଣି ଏବଂ ତୁମ୍ଭରେ ଯୋଉ ପୁରା ମାନେ ବିନ୍ଧ କରାଯାଉଛି, ଯୋଉଠି ଅର ସଂଯୋଗ କରାଯିବ ଏବଂ ସେ ଅର ସଂଯୋଗ କାର୍ଯ୍ୟ ମଧ୍ୟ ଗୋଟିଏ ପରେ ଗୋଟିଏ ଚକ କରାଯାଉଛି। ପୁନର୍ବାର ମୁଁ କହିବି, ଯୋଉ ପଇତା ଲାଗି କଥା କହୁଥିଲି, ସ୍ୱତନ୍ତ୍ର ଭାବେ ବ୍ରତୋପନୟନ ଯେଉଁଭଳି ଭାବେ ସମ୍ପନ୍ନ କରାଯାଏ, ସେଇଭଳି ଭାବେ ନାହାକା ଚକ ଦୁଇ ଦୁଇଟି ଯୋଉ ଚକ ଅଖ ସଂଯୋଗ କରାଯିବ ଭଉଁରୀ ତିଥିରେ, ତାର ପଇତା ଲାଗି ମଧ୍ୟ କରାଯାଇଛି।
ଓକେ ମଧୁସୂଦନ, ଇଏ ବିନ୍ଧ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ତିନି ରଥର ଦୁଇଟି ଲେଖାଏଁ ନାହାକା ଚକ ମଧ୍ୟ ପ୍ରସ୍ତୁତି ଶେଷ ହୋଇଛି। ପରବର୍ତ୍ତୀ ବୁଲେଟିନରେ ମଧୁସୂଦନ ଆମେ ଆପଣଙ୍କ ପାଖକୁ ଫେରିବୁ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ ପାଇଁ ଧନ୍ୟବାଦ। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ରଥଖଳାରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।